ସଭାପତି ହେଲା ପରେ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ରହିବ। ଏବଂ ପ୍ରଥମ ଥର ଆସୁଥିବା କାରଣରୁ ତାଙ୍କୁ ଏଠି ଯେତିକି ଆମ କାର୍ଯ୍ୟକ୍ରମରେ ସେ ଭାଗ ନେବେ, ସବୁ କାର୍ଯ୍ୟକ୍ରମ ରହିବେ। ସେ ନିଶ୍ଚୟ ରାଷ୍ଟ୍ରୀୟ ସଭାପତି ଆଇଲେ ଉତ୍ସାହିତ ହେବେ। ଆମ ରାଷ୍ଟ୍ରର ସର୍ବୋଚ୍ଚ ସେ ଆମର ସାଙ୍ଗଠନିକ ନେତା, ତେଣୁ ତାଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ।
ପଞ୍ଚାୟତ
ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିନି, ପ୍ରଶିକ୍ଷଣ ବର୍ଗରେ ତ ରହିବାର କାର୍ଯ୍ୟକ୍ରମ ରହିବ ପ୍ରାୟ, ଆଉ ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିଲେ ଜଣାଇ ଦିଆଯିବ।
ଦେଖିବାକୁ ଯେଉଁଭଳି ଭାବରେ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ମନ୍ତ୍ରୀ ପରିଷଦ କୋର କମିଟି ବୈଠକ କିଛି ହେବାର ସୂଚନା ରହିଛି କି?
ଯାହା ପ୍ରୋଗ୍ରାମ ସେ ଚାହିଁବେ ସେ ଅନୁସାରେ କରାଯିବ।
କେତେ ଗୁରୁତ୍ୱପୂର୍ଣ୍ଣ ନୀତିନ ନବୀନଙ୍କର ପ୍ରଥମ ଓଡ଼ିଶା ଗସ୍ତ ଭାରତୀୟ ଜନତା
ସଭାପତି ହେଲା ପରେ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ରହିବ। ଏବଂ ପ୍ରଥମ ଥର ଆସୁଥିବା କାରଣରୁ ତାଙ୍କୁ ଏଠି ଯେତିକି ଆମ କାର୍ଯ୍ୟକ୍ରମରେ ସେ ଭାଗ ନେବେ, ସବୁ କାର୍ଯ୍ୟକ୍ରମ ରହିବେ ସେ।
ଦଳ ପାଇଁ ଅନେକ, ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଅନେକ କିଛି ଦିଗଦର୍ଶନ ଦେବେ।
ନିଶ୍ଚିତ ଭାବରେ ସମସ୍ତ ନିଶ୍ଚୟ ରାଷ୍ଟ୍ରୀୟ ସଭାପତି ଆଇଲେ ଉତ୍ସାହିତ ହେବେ। ଆମ ରାଷ୍ଟ୍ରର ସର୍ବୋଚ୍ଚ ସେ ଆମର ସାଙ୍ଗଠନିକ ନେତା, ତେଣୁ ତାଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ।
ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ତାଙ୍କ ଗସ୍ତ ବିଶେଷ ଗୁରୁତ୍ୱ ବହନ କରିବ।
ହଁ, ସ୍ୱାଭାବିକ ଭାବରେ ଯେତେବେଳେ ଆଇଲେ ଗୁରୁତ୍ୱ ବହନ କରିବ। ଏବେ ନିର୍ବାଚନ ତ ଦୂରରେ ଅଛି, ନିର୍ବାଚନ ଡେରି ଅଛି, କିନ୍ତୁ ଆସିଲେ ଓଡ଼ିଶାର କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ। ଓଡ଼ିଶାରେ ଆମ ସରକାର ଅଛି, କାର୍ଯ୍ୟକର୍ତ୍ତାମାନେ ଉତ୍ସାହରେ ଅଛନ୍ତି, ଆହୁରି ଦ୍ୱିଗୁଣିତ ଉତ୍ସାହ ବଢ଼ିବ।
ସାର୍, ଅନେକ କାର୍ଯ୍ୟ ରହିଛି ରାଜ୍ୟରେ ବଳକା ରହିଯାଇଛି। ସଭାପତି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଆଶା ମଧ୍ୟ ଉଜ୍ଜୀବିତ ହେଉଛି।
ସବୁ ସରିଗଲେ ପୁଣି କରିବା କ'ଣ, କିଛି ଚାଲିବ ସବୁ।
ରାଜ୍ୟ କାର୍ଯ୍ୟାଳୟରେ କେତେ ସମୟ ରହିବେ, କ'ଣ ଆଲୋଚନା ହେବ?
ଚୂଡ଼ାନ୍ତ ପ୍ରୋଗ୍ରାମ ଆଇଲେ ଜଣାଇ ଦିଆଯିବ ଆପଣଙ୍କୁ, ଜଣାଯିବନି କେମିତି ହେବ?
କାହା କାହା ସହିତ ବସିବେ?
ଯାହା ଡିସାଇଡ଼୍ ହେବ, ନିଷ୍ପତ୍ତି ହେବ।
କୋର କମିଟି ବି ସାର୍
ନିଷ୍ପତ୍ତି ଯାହା ହେବ, ଯେମିତି ନିଷ୍ପତ୍ତି।
ମନ୍ତ୍ରୀମାନଙ୍କ ସହିତ ସାର୍ ବସିବେ?
ଆମେ କାର୍ଯ୍ୟକ୍ରମ ଯାହା ଦିଲ୍ଲୀରୁ ଚୂଡ଼ାନ୍ତ ହେଇକି ଆସିବ, ଆମେ ଯେଉଁ କାର୍ଯ୍ୟକ୍ରମ ପଠେଇ ଚୂଡ଼ାନ୍ତ ଯେଉଁ କାର୍ଯ୍ୟକ୍ରମ ସେ ରହିବେ, ସେ କାର୍ଯ୍ୟକ୍ରମ ଆପଣଙ୍କ ଅବଗତି ମିଡ଼ିଆକୁ ନିଶ୍ଚୟ ଯୋଗାଇ ଦିଆଯିବ।
ସାର୍, ପ୍ରଶିକ୍ଷଣ ଶିବିର ବାଦ ଆଉ କ'ଣ?
ସମ୍ଭାବନା ଅସଂଖ୍ୟ କାର୍ଯ୍ୟ ଅଛି, ଯେତେ କାର୍ଯ୍ୟରେ ସେ ରହିପାରିବେ।
ଦିନିକିଆ ଗସ୍ତ ସାର୍, ଦିନିକିଆ ଗସ୍ତ?
ଦିନେ, 2 ଦିନ, 2.5 ଦିନ, 3 ଦିନ।